ଆପଣଙ୍କ ନାଁଟା?
ଏ ଉମା ମହେଶ୍ୱରୀ।
ଦେଖନ୍ତୁ, ଆପଣଙ୍କ ସ୍ୱାମୀକୁ ଅପହରଣ ହେଲା, ପୁଣି
ମୁଁ ଆଉ କିଛି କହିବାକୁ ଚାହୁଁନି। ଆଜ୍ଞା ଯେମିତି ଘରକୁ ଫେରିଗଲେ, ମୁଁ ବହୁତ ବହୁତ ଧନ୍ୟବାଦ କହୁଛି ପୋଲିସ ପ୍ରଶାସନକୁ ଯେ ତାଙ୍କେ ଯେମିତି ଘରକୁ ଆଣିବା ଇଏ ସହାୟତା କଲେ।
ଏବେ କେମିତି ଅଛନ୍ତି ସ୍ୱାମୀ? ଦେହ କେମିତି ଅଛି?
ଟିକେ ଦେହ ଭଲ ନାହିଁ ତାଙ୍କର।
କ'ଣ ହେଇଛି?
ସୁଗର ଅଛି।
ଆଗରୁ କ'ଣ ଦେହ ତାଙ୍କର ଖରାପ ଥିଲା କି?
ମାନେ 5 ଦିନ ତାଙ୍କର ଟିକେ ଅପଡାଉନ୍ ଥିଲା ସୁଗର।
ମେଡ଼ିସିନ ଖାଉଥିଲେ?
ହଁ, ମେଡ଼ିସିନ ଖାଉଥିଲେ।
ଏଇ 5 ଦିନରେ ଆଉ କିଛି ଖାଇନାହାନ୍ତି?
ଆଉ କିଛି ଖାଇନାହାନ୍ତି ନା।
ଦେଖନ୍ତୁ, ଯେତେବେଳେ ଆପଣ ଯାଇନାହାନ୍ତି, କେମିତି ଜାଣିଲେ ଆଉ କ'ଣ କହିବେ ଘଟଣା ନେଇକି?
ନାଇଁ। ମୋତେ କିଛି ମାନେ ଯେଉଁ ପ୍ରକାର ଘଟିଛି, ମୋତେ କିଛି ମନେ ପଡ଼ୁନାହିଁ, ମୁଁ କିଛି କହିପାରୁନାହିଁ। ଖାଲି ଯେମିତି ମୁଁ ଖାଲି ଭଗବାନ ଡାକି ତାଙ୍କେ ଯେମିତି ଘରକୁ ପଳେଇ ଆସନ୍ତୁ।
ଏବେ ଖୁସି ଆପଣ?
ଏବେ ଖୁସି, ବହୁତ ଖୁସି।
କିଛି ସମୟରେ ବର୍ତ୍ତମାନ ଚର୍ଚ୍ଚା ହେଉଥିଲା ଯେ ଯେତେବେଳେ ଅପହରଣ କଲେ ଆପଣଙ୍କ ସ୍ୱାମୀକୁ, ବିଭିନ୍ନ ଫୋନ୍ ନମ୍ବରରୁ ଆପଣମାନଙ୍କୁ ପଇସା ପଚା ହେଉଥିଲା, ମାଗୁଥିଲେ କି ସେମିତି?
ନାଇଁ, କିଛି ନାହିଁ।
ଆପଣ ଫୋନ୍ କଲେ କିଛି ଆସିନି?
ନାଇଁ। ନାଇଁ।
ଆପଣ କେତେବେଳେ ଜାଣିଲେ ଆପଣଙ୍କ ସ୍ୱାମୀ ବର୍ତ୍ତମାନ ଉଦ୍ଧାର ହେଲେ ବୋଲିକିରି? ଆପଣ କେତେବେଳେ ଜାଣିଲେ?
ଆମ ଜୋଇଁ ଜାଣିଲେ ଯେତେବେଳେ, ସେତେବେଳେ।
କିଏ କହିଲେ ଆପଣଙ୍କୁ?
ଆମ ଜୋଇଁ।
କିଏ କହିଲେ?
ହଁ।
ଆପଣ ଥାନାରୁ ଉଦ୍ଧାର କଲେ ସ୍ୱାମୀକୁ?
ହଁ।
ବର୍ତ୍ତମାନ ଏବେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି?
ଟିକେ ଭଲ ନାହିଁ।
ଭଲ?
ହଁ।
ଆପଣ କେତେ ଖୁସି ଅଛନ୍ତି ଏବେ?
ବହୁତ ଖୁସି, ବହୁତ।
ଏ ଯୋଉ 2 ଦିନର ଯୋଉ ଅକ୍ଳାନ୍ତ ପରିଶ୍ରମ, ପୋଲିସକୁ ନେଇ କ'ଣ କହିବେ? ସେ ପୋଲିସକୁ ନେଇ ଆପଣ କ'ଣ କହିବେ ପରିବାର ତରଫରୁ?
ବହୁତ ବହୁତ ଧନ୍ୟବାଦ।
ପୋଲିସ ପ୍ରଶାସନ ବହୁତ।
ନାଁଟା?
ମୋ ନାଁ ଆନନ୍ଦ ରାव।
ଦେଖନ୍ତୁ।
ନାଁଟା ହେଉଛି ରାବଣା।
ଦେଖନ୍ତୁ ଆଜ୍ଞା, 2 ଦିନ ହେଲାଣି ପାଖାପାଖି ପରିବାର ଥିଲା, କ'ଣ କେମିତି ଦେଖୁଛନ୍ତି?
କ'ଣ ଆମର ସବୁ 18 ବର୍ଷ ହେଲା ଯାହା ହେଉଥିଲା, କେବେ ବି କିଛି ଘଟଣା ଘଟିନାହିଁ। ସେଦିନ ଆସିଥିଲା ଶୁକ୍ରବାର ରାତି 8ଟା ଅଧରେ। ସେ ଆସିଲା ବେଳକୁ କ'ଣ ହେଇଛି କି କ'ଣ ନାହିଁ, ଅଧଘଣ୍ଟା ପରେ ଫୋନ୍ ଆସିଲା। ଆମେ ସବୁ ଯାଇକି ପୋଲିସ ଷ୍ଟେସନ ଗଲା ବେଳକୁ କିଛି ନାହିଁ ସେଠି, ଗାଡ଼ି ନାହିଁ, ଭାଇ ବି ନାହିଁ। ତାଙ୍କୁ ଖୋଜିଲୁ, ଆମେ ମିଶା ଖୋଜିଲୁ, ପୋଲିସ ମାନେ ଖୋଜିଲେ, ସବୁ ଖୋଜିଲା ବେଳକୁ କେଉଁଠି ବି ଧରା ପଡ଼ୁନାହାନ୍ତି। ତାପରେ ପ୍ରଶାସନ 2 ଦିନ ଖୋଜୁ, 2 ଦିନ ଭିତରେ ଆଣିକିରି ଆମକୁ ରାତି ହ୍ୟାଣ୍ଡ ଓଭର କରୁଛନ୍ତି।
କେବେ ଦେଲେ?
ପୋଲିସ ରାତିରେ, ରାତି ଘଣ୍ଟେ ବେଳକୁ।
ଗତକାଲି ରାତିରେ?
ଗତ ରାତି।
କିଏ ଫୋନ୍ କଲା ଆପଣମାନଙ୍କୁ?
ଆମ SP phone କରିଥିଲେ।
କ'ଣ କହିଲେ?
କହିଲେ, ଆପଣଙ୍କର ମିଳିଗଲା ଆପଣଙ୍କ ଭାଇ, ଆସନ୍ତୁ ନେଇଯାଆନ୍ତୁ ବୋଲି କହିଲେ।
ଆଜ୍ଞା, ଏବେ କେମିତି ଅଛି ଆଜ୍ଞା? ତାଙ୍କ ଦେହ କେମିତି ଅଛି?
ତା ଦେହ ଟିକେ ଭଲ ନାହିଁ, ସୁଗର ବଢ଼ିଛି, BP medicine 2 ଦିନ ହେଲା ଖାଇନଥିଲେ। ଖାଇବାଟା ବି କ'ଣ ହେଇଛି କ'ଣ ନାହିଁ ଜାଣିନୁ। ଆସିକି ସେ ରେଷ୍ଟ ନେଉଛନ୍ତି, ସେ କଥା ହେଇପାରୁନାହାନ୍ତି, ଗଲା ପରେ ଧରିଛି ତାଙ୍କୁ।
ପରିବାର ଲୋକ କେତେ ଖୁସି ଅଛୁ ଆଜ୍ଞା?
ବହୁତ ଖୁସି ଅଛୁ। ଆମ ଭାଇ ପଳେଇ ଆସିଲେ ଘରକୁ, ବହୁତ ଖୁସି ଅଛୁ।
କିଏ ଧରିଲା? ଆପଣ ନିଜେ ଲିଙ୍କ?
ନାଇଁ, ପୋଲିସ ପ୍ରଶାସନ ପୁରା ଇଏ କରୁଛନ୍ତି।
ପୋଲିସ ଧରିଲା ପରେ ଆପଣ ଜାଣିଲେ?
ପୋଲିସ ପ୍ରଶାସନ ହଁ, ପୋଲିସ ଧରିଲା ଆମେ ଜାଣିଲୁ।
ଗତ କିଛି ଦିନ ଥିଲା, ସେମିତି କ'ଣ?
ସେମିତି କିଛି କହିନାହାନ୍ତି। ଷ୍ଟାର୍ଟିଂରେ ତାଙ୍କେ ମୋତେ ଫୋନ୍ କରିଥିଲେ, କହିଲେ ସିନା ମୁଁ ଦେବା ପାଇଁ ରାଜି ନଥିଲି। ତାପରେ ମୁଁ ଯେଉଁଟା କହିଥିଲି ପ୍ରଥମ ଦିନ ପଇସା ଦିଅନ୍ତୁ, ତମ ଭାଇ ଛାଡ଼ିଦେବ ବୋଲି କହିଥିଲେ।
କ'ଣ କହିଥିଲେ ପ୍ରଥମେ ଫୋନ୍ କରି? କେତେ କେତେ ମାଗିଥିଲେ?
ନା, ପଇସା ଏତେ ବୋଲି କହିନାହାନ୍ତି।
ହଁ, ଏମାଉଣ୍ଟ?
ଏମାଉଣ୍ଟ କିଛି କହିନାହାନ୍ତି।
ଆପଣ କ'ଣ କହିଲେ?
ମୁଁ କହିଲି, ମୁଁ ଏଇ ରାତି ଭିତରେ ମୁଁ କେଉଁଠି ଆରେଞ୍ଜ କରିପାରିବି, ମୋ ବାଇକ୍ ଛାଡ଼ି ଦିଅନ୍ତୁ ପ୍ଲିଜ୍, ମୁଁ ଆପଣଙ୍କୁ ଗୋଡ଼ ଧରୁଛି ବୋଲି କହିଲି। କହିଲା ପରେ ପୋଲିସ ପ୍ରଶାସନକୁ ଜଣାଇଲା ପରେ ପୋଲିସ ପ୍ରଶାସନ ଏକା ଆଣିଛନ୍ତି ମୋଠୁ କିଛି।
ଆପଣଙ୍କୁ ଯୋଉ ନମ୍ବରରୁ ଫୋନ୍ ଆସିଥିଲା, ନୂଆ ନମ୍ବରରୁ ଆସିଥିଲା ନା ଆପଣଙ୍କ ଭାଇ?
ନା, ମୋ ଭାଇ ନମ୍ବରରୁ ଆସିଥିଲା।
ଆପଣଙ୍କ ଭାଇ ନମ୍ବରରୁ ସେମାନେ ଫୋନ୍ କରୁଥିଲେ?
ମୋ ଭାଇ ନମ୍ବର କରୁଥିଲେ।
କ'ଣ ଲୋକେସନ କ'ଣ କହିଥିଲେ କି?
ନାଇଁ, କହିନାହାନ୍ତି ଲୋକେସନ।
ଲୋକେସନ କିଛି କହିନାହାନ୍ତି?
କିଛି କହିନାହାନ୍ତି। ପୋଲିସ ମାନେ ଆଗେ ଟ୍ରାକ୍ କରିକି ତାଙ୍କେ ଇଏ କରୁଛନ୍ତି, କ'ଣ କରୁଛନ୍ତି।
ପଇସା ଦେଇନାହାନ୍ତି?
ନାଇଁ, ମୁଁ ପଇସା ଦେଇନି।